ଘଟଣାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଚତୁର୍ଥ ଦିନରେ କ୍ରାଇମ୍ ସ୍ପଟରେ ତନାଘନା। ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ିବା ଘଟଣାର 4 ଦିନ ବିତିଲା, କିନ୍ତୁ ଅଭିଯୁକ୍ତଙ୍କୁ ଧରିପାରିଲାନି ପୋଲିସ। ଏବେ ଘଟଣାସ୍ଥଳରେ ତଦନ୍ତକୁ ଜୋରଦାର କରିଛନ୍ତି ତଦନ୍ତକାରୀ ଏଜେନ୍ସି। କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛି ପୁରୀ ପୋଲିସ ପ୍ରଶାସନ। ତେଣୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଳଙ୍ଗା ଥାନାରେ ରହି ତଦନ୍ତ କରୁଛି। ଏହାଛଡ଼ା ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଥାନା ଓ କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରୁଛନ୍ତି ତଦନ୍ତକାରୀ ଏଜେନ୍ସି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କୁ ପଚରାଉଚରା ହେଲାଣି। 20ରୁ ଅଧିକ ସନ୍ଦିଗ୍ଧ ଲୋକଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରୁଛି ସାଇବର ସେଲ୍। ତେବେ ଅଭିଯୁକ୍ତଙ୍କୁ ଏଯାଏ ଧରାଯାଇ ନଥିବାରୁ ପୀଡ଼ିତାଙ୍କ ମା ପୁଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି ତାଙ୍କ ଝିଅର ନୁହେଁ।
ସେ ତ ପାଠ ପଢିନି, ବହି କେଇଠି ନେଇକି ଯିବ? ମିଛ କଥା ରହିଥିବ। ସେ ଘରଠୁ ବାହାରୁ ଯାଉନୁ।
ଝିଅ ଘରେ କିଛି ସେଦିନ ଝଗଡ଼ା କିମ୍ବା
ନା, କିଛି ନାହିଁ।
ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ସେଠି କ୍ୟାମ୍ପ କରାହେଇଛି। ଡିଏସ୍ପି ଆଇୟୁସିଡବ୍ଲ୍ୟୁକୁ ତଦନ୍ତ ହସ୍ତାନ୍ତର କରାହେଇଛି।
ଘଟଣାସ୍ଥଳରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ପୁଣି ପୀଡ଼ିତାଙ୍କ ରେକର୍ଡ ହେବ ବୟାନ। ସେପଟେ କଂଗ୍ରେସର ପ୍ରତିନିଧି ଦଳ ଆଜି ବଳଙ୍ଗା ଗସ୍ତ କରି ପୀଡ଼ିତାଙ୍କ ପରିବାରକୁ ଭେଟିଛି। ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି କଂଗ୍ରେସ ନେତା। ଏହାଛଡ଼ା ବଳଙ୍ଗା ଥାନାକୁ ଯାଇ ପୁଲିସ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଘଟଣାର ଦୋଷୀଙ୍କୁ ଧରାଯିବାକୁ ଦାବି କରିଛି କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ପୀଡ଼ିତାଙ୍କ ପୁଣି ବୟାନ ରେକର୍ଡ କରିବାକୁ ଦିଲ୍ଲୀ ଏମ୍ସକୁ ଅନୁରୋଧ କରିପାରେ ପୁରୀ ପୋଲିସ।
ଯେଉଁ ଅବସ୍ଥାରେ ଝିଅ ବୟାନ ଦେଲା, ସେ କାହିଁ ମିଛ ସତ କହିବ? ସେଇ ଆଧାର ହିଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଥରେ ଷ୍ଟେଟମେଣ୍ଟ ବେଶୀ ନେଲେ, ଗୋଟେ ଝିଅ ଏମିତି ପୀଡ଼ିତ 10 ଥର ଷ୍ଟେଟମେଣ୍ଟ ନେଲେ ତାର ନିଶ୍ଚୟ ଟିକେ ଏପଟ ସେପଟ ହେବ, ଆଉ ସେ ହେଲେ କେସ୍କୁ ଆହୁରି ଦୁର୍ବଳ କରିବ।
ଆମ ଦାବି ହେଉଛି ଅପରାଧୀଙ୍କୁ ତୁରନ୍ତ ଧରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ଜଣେ ଅପରାଧୀ ଏ ଅଞ୍ଚଳରୁ ବା ଅନ୍ୟ କେଉଁ ଅଞ୍ଚଳରୁ ନ ବାହାରନ୍ତୁ ଏବଂ ଏ ଅପରାଧ ନ ଘଟୁ, ଆଉ ଜଣେ ଏମିତି ପୀଡ଼ିତା ନ ବାହାରନ୍ତୁ।
ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ଚାଲିଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଉପରେ ସତର୍କ ନଜର ରଖିଛନ୍ତି। ବଳଙ୍ଗାରୁ ଅରୁଣ ସାହୁ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।